ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଭାମିନୀ ପଞ୍ଚାୟତ ଇନ୍ଦ୍ରପୁରୀର ଜ୍ୟୋତ୍ସ୍ନା ହତ୍ୟାକାଣ୍ଡ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏ ଦୁହେଁ ହେଲେ ଜ୍ୟୋତ୍ସ୍ନାଙ୍କର ଦାଦା ଭୋଳାନାଥ ମଣ୍ଡଳ ଏବଂ ପିଉସା ଅକୁଳବାଲା। ଏହା ପୂର୍ବରୁ ଜ୍ୟୋତ୍ସ୍ନାଙ୍କର ଜେଜେବାପା ଦେବେନ୍ଦ୍ରନାଥ ମଣ୍ଡଳକୁ ଗିରଫ କରାଯାଇଥିଲା। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜମିବଟାକୁ କେନ୍ଦ୍ର କରି ଗତ ଏପ୍ରିଲ 23ରେ ଏହି ଘଟଣା ଘଟିଥିଲା। ଭୋଳାନାଥ ନିଜ ଭାଉଜ ଏବଂ ଝିଆରୀ ଜ୍ୟୋତ୍ସ୍ନାକୁ ଆକ୍ରମଣ କରିଥିଲା। ଭାଉଜଙ୍କ ହାତରେ ଆକ୍ରମଣ କରି ଗୁରୁତର ହୋଇଥିଲେ। ଝିଆରୀକୁ ଏକ ଟାଙ୍ଗିଆରେ ଆକ୍ରମଣ କରି ଗାଁ ପାଖ ନୀଳଗିରି ଜଙ୍ଗଲରେ ହତ୍ୟା କରାଯାଇଥିଲା। ଚିକିତ୍ସା ପରେ ଭୋଳାନାଥର ଭାଉଜ ସୁସ୍ଥ ହୋଇଥିଲେ। ଏହି ହତ୍ୟାକାଣ୍ଡରେ ଜ୍ୟୋତ୍ସ୍ନାର ଜେଜେବାପା ଦେବେନ୍ଦ୍ର ଏବଂ ପିଉସା ଆକୁଳ ସହଯୋଗ କରିଥିଲେ। ଘଟଣାର ପରଦିନ ପୋଲିସ ଦେବେନ୍ଦ୍ରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। କିନ୍ତୁ ଆକୁଳ ଏବଂ ଭୋଳାନାଥ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଉମରକୋଟ ଥାନାରେ ଦଫା 302, 307, 324ରେ ଏକ ମାମଲା ରୁଜୁ କରାଯାଇଥିଲା। ଭୋଳା ଫେରାର ଥିଲେ ହେଁ ଗାଁକୁ ଲୁଚି ଲୁଚି ଆସୁଥିଲେ। ତାକୁ ପୋଲିସ ଧରିବାରେ ବିଫଳ ହେଉଥିଲା। ପୋଲିସର କାର୍ଯ୍ୟଧାରାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଥିଲା। କିଛି ଦିନ ପରେ ଭୋଳାନାଥ ଛତିଶଗଡ଼ ରାଜ୍ୟ ରାୟପୁରକୁ ଚାଲି ଯାଇଥିଲା। ଗତ 7 ଦିନ ତଳେ ଭୋଳା ଏକ ବାଇକ୍ରେ ଗାଁକୁ ଆସିଥିଲା। ଏହି ଖବର ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନଙ୍କୁ ମିଳିଥିଲା। କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ଭୋଳା ପୁଣି ଫେରାର ହୋଇଯାଇଥିଲା। ଗତ ରବିବାର ଭୋଳା କୌଶଳ କରି ନିଜ ସ୍ତ୍ରୀ ପାଖକୁ ଆସିଥିଲା। ଏହି ଖବର ଉମରକୋଟ ପୋଲିସ ନିକଟରେ ପହଞ୍ଚିବା ପରେ ଭୋଳାକୁ ଧରିବାକୁ ରାଇଘର ଏବଂ କୁନ୍ଦେଇ ପୋଲିସକୁ ସତର୍କ କରାଯାଇଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସ ଜଗି ରହିଥିଲେ। ଏଣେ ଆଇଆଇସି ଶ୍ରୀ ପ୍ରଧାନ ଏବଂ ଅନ୍ୟ ପୋଲିସମାନେ ଚତୁରତାର ସହ ଇନ୍ଦ୍ରପୁରୀରେ ପହଞ୍ଚିଥିଲେ। ସୂଚନା ପାଇଁ ଭୋଳା ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭୟରେ ଯାଇପାରିନଥିଲା। ଶେଷରେ ପୋଲିସ ତାକୁ କାବୁ କରିଥିଲା। ଏହି ଘଟଣା ଗତ ରବିବାର ଦିନ ଘଟିଥିଲା। ପରେ ଗତ ସୋମବାର ଦିନ ପୋଲିସ ସିଲ୍ଟି ଗାଁକୁ ଯାଇ ହତ୍ୟାକାଣ୍ଡକୁ ଉସ୍କାଉଥିବା ଜ୍ୟୋତ୍ସ୍ନାର ପିଉସା ଆକୁଳବାଲାକୁ ଗିରଫ କରିଛି। ଗତ ସୋମବାର ରାତିରେ କଡ଼ା ପୋଲିସ ପହରା ଭିତରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୋଳାର ସ୍ୱାସ୍ଥ୍ୟ ପରୀକ୍ଷା ସହ କୋଭିଡ ଟେଷ୍ଟ କରାଯାଇଥିଲା। ଭୋଳା କୋଭିଡ ମୁକ୍ତ ଜଣାପଡ଼ିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଉପଖଣ୍ଡ ଅଧିକାରୀ ହେମନ୍ତ କୁମାର ପାଢ଼ୀ, ଆଇଆଇସି ଶ୍ରୀ ପ୍ରଧାନ ଉପସ୍ଥିତ ରହିଥିଲେ। ଶ୍ରୀ ପ୍ରଧାନ ନିଜେ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଭୋଳା ନାମରେ ପୂର୍ବରୁ ଅନେକ ଥାନାରେ ବିଭିନ୍ନ ମାମଲା ରହିଥିବା ପୋଲିସ କହିଛି।
ସାର୍, ଆଜି ପ୍ରେସ୍ ମିଟ୍ଟା କ'ଣ ଥିଲା, କୋଉ କାରଣରେ ଡକାଯାଇଥିଲା?
ଆମର ଉମରକୋଟ ଥାନା ଅଣ୍ଡରରେ ଇନ୍ଦ୍ରପୁରୀ ଡିଏନକେ ବୋଲି ଗୋଟେ ଗାଁ ଅଛି। ସେଠି କୃଷ୍ଣପଦ ମଣ୍ଡଳ ଆଉ ଭୋଳା ମଣ୍ଡଳ ବୋଲି ଦୁଇ ଜଣ ଭାଇ ସେଠି ରହୁଥିଲେ। କୃଷ୍ଣପଦ ମଣ୍ଡଳଙ୍କର କିଛି ଦିନ ତଳେ ମୃତ୍ୟୁ ଘଟିଛି। ଆଉ ଘଟିଲା ପରେ ତାଙ୍କର ବିଧବା ସ୍ତ୍ରୀ ଏବଂ ତାଙ୍କର ଦୁଇଟି ଝିଅ ଥିଲେ। କିନ୍ତୁ ତାଙ୍କର ଜମିବାଡ଼ି ଏବଂ ଘର ପାଇଁ ବିବାଦ ଲାଗିବାରୁ ତାଙ୍କର ଯିଏ ସାନ ଭାଇ ଥିଲେ କୃଷ୍ଣପଦର, ଭୋଳା ମଣ୍ଡଳ, ସିଏ ସେ ବିଷୟକୁ ଧରିକିରି ସବୁବେଳେ ତାଙ୍କର ଭାଉଜ ଏବଂ ତାଙ୍କର ଅନ୍ୟମାନେ ଯେଉଁ ଅଛନ୍ତି ଝିଆରୀ, ସେମାନଙ୍କ ସହିତ ଗଣ୍ଡଗୋଳ ରହୁଥିଲା। ଗତ ଅପ୍ରିଲ ମାସରେ ଏହି ଗଣ୍ଡଗୋଳକୁ ଭିତ୍ତି କରି ଭୋଳାନାଥ ମଣ୍ଡଳ ରାଗରେ ସେ ଜ୍ୟୋତ୍ସ୍ନା ମଣ୍ଡଳ, ଯିଏକି ତାଙ୍କର ନିଜର ବଡ଼ ଝିଆରୀ, ତାଙ୍କୁ ସିଏ ହାଣିକି ମାରିଦେଇଥିଲେ ଏବଂ ତାଙ୍କର ମାଆକୁ ମଧ୍ୟ ଆଟାକ୍ କରିଥିଲେ, ଯେହେତୁ ବହୁତ ଇଞ୍ଜୁରି ହେଇଥିଲେ। ଆଉ ସେଥିରେ ଏଇ କନେକ୍ସନରେ ଆମର ଉମରକୋଟ ଥାନା କେସ୍ ନମ୍ବର 112/2020 ଅଣ୍ଡର ସେକ୍ସନ 302ରେ କେସ୍ ଲିଷ୍ଟ ହେଇଥିଲା। ଏଇ କନେକ୍ସନରେ ଆମେ ପ୍ରଥମରୁ ଆରେଷ୍ଟ କରିସାରିଥିଲୁ। ଭୋଳା ମଣ୍ଡଳଙ୍କର ବାପାକୁ ଆରେଷ୍ଟ କରି ଆମେ ଜେଲ୍ ପଠାଇ ସାରିଛୁ। ଏବେ ଆମେ ସେ କନେକ୍ସନରେ ଭୋଳା ମଣ୍ଡଳକୁ ଆମେ କାଲି ଆରେଷ୍ଟ କରିଛୁ ଏବଂ ତା ସହିତ ଆକୁଳ ବାଲା ବୋଲି ତାଙ୍କର ଯିଏ ଜଣେ ସହଯୋଗୀ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। କିନ୍ତୁ
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁରେଇଶୁଣୀଙ୍କର ଦେଖିବାକୁ ମିଳିଛି ଭିନ୍ନ ପରମ୍ପରା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ନୂଆଗଡ଼ ଗ୍ରାମରେ ବିରାଜିତ ରାଜ ପ୍ରତିଷ୍ଠିତ ମା କୁରେଇଶୁଣୀଙ୍କର ଦିବ୍ୟ ପୀଠରେ ନବରାତ୍ର ପୂଜାର ପଞ୍ଚମ ରାତ୍ରି ପୂଜାର ଆକର୍ଷଣୀୟ ଯାତ୍ରା ପଞ୍ଚମ ରାତ୍ରି 11ଟା ସମୟରେ ମନ୍ଦିରର ମୁଖ୍ୟ ପୂଜକ ବିଶ୍ୱନାଥ ଜାନି ବେଶଭୂଷା ହୋଇ ଲୋକମାନଙ୍କୁ ଦର୍ଶନ ଦେଇ ମାଙ୍କର ମୁଗ ଭଜା ସହ ଚାରାରୋପଣ କାର୍ଯ୍ୟକ୍ରମ କରୋନା ରୋଗର ପ୍ରଭାବ ହେତୁ ନିରାଡମ୍ବର ଭାବରେ ଅଞ୍ଚଳର କିଛି ଭକ୍ତମାନଙ୍କ ଗହଣରେ ମାଙ୍କର ରୀତିନୀତି ସମ୍ପୂର୍ଣ୍ଣ ହୋଇଥିଲା। ଏହି ଉତ୍ସବରେ ଗଜପତି ରାଜ ପୁରୋହିତ ରଞ୍ଜିତ ଦାସ ଏବଂ ଅଜିତ ଦାସ ଉପସ୍ଥିତ ଥିଲେ। ନୂଆଗଡ଼ରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୀର୍ଘ 11 ଦିନର ଧାରଣା ପରେ ଆଲୋଚନା ମାଧ୍ୟମରେ ନିଜର ଦାବି ପୂରଣ ହେବାର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଛି ଭୂମିହରା କୃଷକ ଏକତା ମଞ୍ଚ। ଜିଲ୍ଲା ପ୍ରଶାସନ, ଗାଲାକନ କମ୍ପାନୀ ଅଧିକାରୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅନୁଷ୍ଠିତ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଆଇଓସିଏଲ୍ର ଭୂମିହରା କୃଷକ ପରିବାର। ଆଇଓସିଏଲ୍ ତୈଳ ବିଶୋଧନାଗାରର ଠିକା ସଂସ୍ଥା ଗାଲାକନ କମ୍ପାନୀରେ ନିଯୁକ୍ତି ଦାବିରେ ଭୂମିହରା କୃଷକ ଏକତା ମଞ୍ଚ ଆନ୍ଦୋଳନ କରୁଥିଲେ। ମାତ୍ର ଗାଲାକନ କମ୍ପାନୀ ପକ୍ଷରୁ ସ୍ଥାନୀୟ ଏକ ଠିକାଦାରଙ୍କ ଦ୍ୱାରା ଜବରଦସ୍ତ ଜେସିବି ଲଗାଇ କାମ ଆରମ୍ଭ କରିଥିଲେ। ଏପରିକି ଠିକାଦାରଙ୍କ ସାଥିରେ ଆସିଥିବା କିଛି ଯୁବକମାନେ ଆନ୍ଦୋଳନରତ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭୟଚାନ୍ଦପୁର ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯିବା ସହିତ ଆନ୍ଦୋଳନକାରୀ ଏବଂ ଗାଲାକନ କମ୍ପାନୀ ମଧ୍ୟରେ ବିବାଦର ସମାଧାନ କରାଯାଇଛି। ମାତ୍ର ହତ୍ୟା ଧମକ ଏବଂ ଜାତୀୟ ଆକ୍ଷେପକୁ ନେଇ ହୋଇଥିବା କେସ୍ର ତଦନ୍ତ ପୋଲିସ ଜାରି ରଖିଛି। ଗାଲାକନ କମ୍ପାନୀ ଆସନ୍ତା 3 ତାରିଖ ମଧ୍ୟରେ ସ୍ଥାନୀୟ 20 ଜଣ ଭୂମିହରାକୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କମ୍ପାନୀ ଚୁକ୍ତିକୁ ପାଳନ ନ କରେ ଏବଂ ଉକ୍ତ ଠିକାଦାରଙ୍କୁ 5 ଦିନ ମଧ୍ୟରେ ଗିରଫ କରାନଯାଏ, ତେବେ ଭୂମିହରା କୃଷକ ଏକତା ମଞ୍ଚ ପକ୍ଷରୁ ବହୁ ସଂଖ୍ୟାରେ ମହିଳାମାନେ ଅଭୟଚାନ୍ଦପୁର ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମେ ଆମ ଅଞ୍ଚଳର ଯେଉଁ ଜମି ହରେଇଛୁ ଗାଲାକନ କମ୍ପାନୀରେ, ଆମେ ଆମ ଯେଉଁ କମ୍ପାନୀ ହେଉଛି, ଆମେ ଯେତେ ଭୂମିହରା ଲୋକମାନେ, ଆମର ଯେଉଁ 1752 ପରିବାରର ଆମେ ଏକଜୁଟ ହେଇ ଯେଉଁ ଆନ୍ଦୋଳନ 11 ଦିନ ହେଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଥିଲୁ ଆମକୁ ଆମ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦିଅନ୍ତୁ ଆଉ ଆମକୁ କିଛି ଠିକା କାମ ଦିଅନ୍ତୁ, ଆମେ କରିବୁ। ଆମ ପେଟ ପୋଷିବା ପାଇଁ ଆମେ ଆମ ଆନ୍ଦୋଳନକୁ ଜାରି ରଖିଥିଲୁ। ତେଣୁ ଆମେ ତ କୌଣସି ଅପ୍ରୀତିକର କାର୍ଯ୍ୟ କରିନଥିଲୁ କି ଇଲିଗାଲ କାର୍ଯ୍ୟ କରିନଥିଲୁ। ତେଣୁ ଆନ୍ଦୋଳନରେ 11 ଦିନରେ ସେ ଯେଉଁ ଲିଟୁ କବାଡ଼ିଆ, ସେ ତାଙ୍କର କିଛି ମଦ୍ୟପ ଯୁବକଙ୍କୁ ଆଣି ଆମ ସହିତ ମାନେ ଆରମ୍ଭ କଲେ, ମାନେ ଖରାପ ଭାଷାରେ ଆମ ମା ମାନଙ୍କୁ ଯେଉଁଭଳି ଗାଳିଗୁଲଜ କଲେ, ଶୋଧିଲେ, ଜାତି ମାନେ ଛୋଟ ଜାତି କେଉଟ ଇଏ ସେ କେତେଟା ପଞ୍ଚାୟତରେ କେଉଟୁଣି ମାଇପେ ଆସି ଏଠି ହକ୍ ପାଇଁ ବସିଛନ୍ତି, କ'ଣ କରିବେ, ମୁଁ ମୋର ଯାହା କରିବି, ମାନେ ଯେଉଁଭଳି ସେ ଭାଷା କହିଲା କି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା, ଆମେ କିଛି ବି ପ୍ରତିବାଦ କରିନୁ। ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନା ବାଲା ଯେଉଁ ପ୍ରଶାସନ ଆସିଲେ, ଆଡ଼ିସନାଲ୍ ଏସ୍ପି, ଏସ୍ପି ଆଉ ଗାଲାକନ କମ୍ପାନୀର ଡାଇରେକ୍ଟର, ଏଚ୍ଆର୍ ସମସ୍ତେ ଆମ ନେତୃତ୍ୱ ଯିଏ ଆମର ଭୂମିହରାର ନେଇଛନ୍ତି, ଯେ ମୁଖ୍ୟ ତାଙ୍କ ସହିତ ବସି ଆଲୋଚନା କରିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ତମେ ଆନ୍ଦୋଳନକୁ ପ୍ରତ୍ୟାହାର କରିନିଅ, ଆମେ ତମକୁ ନିଯୁକ୍ତି ଦେବୁ ଆଉ ଠିକା କାମ ବି ଦେବୁ। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଟାଇମ୍ ମାଗିକି ନେଇଛନ୍ତି। ଆମେ ୱେଟ୍ କରିଛୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ। ଯଦି ଆମକୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ କିଛି ରେଜଲ୍ଟ ନ ଆସିଲା କି ଆମକୁ ନିଯୁକ୍ତି ନ ପାଇଁ ଆମକୁ ନିଯୁକ୍ତି ନ ମିଳିଲା କି କାମ ନ ମିଳିଲା, କୌଣସି ଆମେ କିଛି ମାନେ ନ ପାଇଲୁ କିଛି ପ୍ରତିଶ୍ରୁତି କି ଆମର ଯେଉଁ ଦାବି ନ୍ୟାୟ ଆମର ଯଦି କିଛି ଆମକୁ ନ ମିଳିଲା, ଆମେ ଯେଉଁ ପ୍ରତ୍ୟାହାର କରିନେଇଛୁ ଯେଉଁ ଆନ୍ଦୋଳନକୁ, ସେଇ ଆନ୍ଦୋଳନକୁ ଆମେ ମାସ ମାସ ଧରିକି ଜାରି ରଖିବୁ ନ୍ୟାୟ ପାଇବା।
ଆନ୍ଦୋଳନ ଏଥିପାଇଁ ବନ୍ଦ କରାଯାଇଛି ଯେ ଦୀର୍ଘ 11 ଦିନ ହେଲା ଆମେ ଆନ୍ଦୋଳନ କରିଥିଲୁ ପିଲା ଛୁଆଙ୍କୁ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଯେ ଲିଟୁ କବାଡ଼ିଆ ଆଇଓସିଏଲ୍ରୁ ଯେଉଁ ଲୁହା ଲେକଡ଼ି ପିତ୍ତଳ ଚୋରି କରି ସେ କେଉଁ କଣାସରୁ ଆସିବ, ଆମକୁ ଧମକ ଦେବ, 50-60 ଟୋକା ଆଣି ମଦ୍ୟପାନ କରେଇ ଅଶ୍ଳୀଳ ଭାଷାରେ ଆମ ନାରୀ ଜାତି ପ୍ରତି ଯେଉଁ ଅସମ୍ମାନ, ଏ ଅଞ୍ଚଳର ଲୋକଙ୍କୁ ଯେଉଁ ଅସମ୍ମାନ କରିଛି, ତାହା ଆମେ ଦୁଃଖ ପ୍ରକାଶ କରୁଛୁ। ଆମକୁ ବହୁତ ଜୋର ବାଧିଛି। ତେଣୁ ଆମେ ଅଭୟଚାନ୍ଦପୁର ଥାନା ଆଇଆଇସି ସାର୍ଙ୍କୁ ଏଫଆଇଆର୍ ଦେଇଛୁ, ସେ ଏଫଆଇଆର୍ ଗ୍ରହଣ କରିଛନ୍ତି। ଆଉ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆଗାମୀ 5 ଦିନ ଭିତରେ ଯଦି ଲିଟୁ କବାଡ଼ିଆ ଆରେଷ୍ଟ ନ ହୁଏ, ତାହେଲେ ଆମେ ହଜାର ହଜାର ମହିଳା ଥାନା ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ଏହା ନିଷ୍ପତ୍ତି ନେଇଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ରେଙ୍ଗାଳି ଗ୍ରାମର 26 ବର୍ଷର ଅନାଦି ମହାନନ୍ଦ ଦୀର୍ଘ ଦିନରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ନିଜର ବୃଦ୍ଧ ବିଧବା ମା ଭରସାରେ ପଡ଼ି ରହିଛନ୍ତି। ଗାଁର ଶିବ ମହାନନ୍ଦ ଏବଂ ତାଙ୍କର ପତ୍ନୀ ଭାନୁମତୀ ପୁଅ ନଥିବାରୁ ଗାଁର ଆରାଧ୍ୟ ଠାକୁର ଅନାଦି ଠାକୁରଙ୍କୁ ପୂଜା କରି ପୁଅଟିଏ ପାଇଥିଲେ। ତେଣୁ ଠାକୁରଙ୍କ ନାଁରେ ପୁଅର ନାଁ ଦେଇଥିଲେ ଅନାଦି। ପିଲାଦିନୁ ଠିକ୍ଠାକ୍ରେ ଥିବା ଅନାଦିର ଅଚାନକ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ। ଫଳରେ ହାତ ଗୋଡ଼ ଅଚଳ ହୋଇଯିବା ସହ ଘରେ ପଡ଼ି ରହିଲେ। ପାଠ ପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଗଲା। ପୁଅ 11 ବର୍ଷ ହୋଇଥିବା ବେଳେ ତାଙ୍କର ବାପା ଶିବଶଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତେଣୁ ପୁଅର ଏପରି ଅବସ୍ଥାରେ ଭାଙ୍ଗି ପଡ଼ିଲେ ଭାନୁମତୀ। ସଞ୍ଚିତ ଅଳ୍ପ ଧନକୁ ଖର୍ଚ୍ଚ କରି ପୁଅର ଚିକିତ୍ସା ଖର୍ଚ୍ଚ ତୁଲାଇବା ପାଇଁ ଚେଷ୍ଟା କରିଥିଲେ। ଆଖପାଖ ଡାକ୍ତରଖାନାରେ ଦେଖାଇଥିଲେ ମଧ୍ୟ ଭଲ ହୋଇନଥିଲା। ଅର୍ଥ ଅଭାବରୁ ବଡ଼ ଡାକ୍ତରଖାନାକୁ ପୁଅକୁ ନେବା ପାଇଁ ସକ୍ଷମ ହୋଇପାରିନଥିଲେ। ଫଳରେ ବିନା ଚିକିତ୍ସାରେ ଏବେ ଅନାଦି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଉଠି ବସି ପାରୁନଥିବା ବୃଦ୍ଧା ମା ତାଙ୍କୁ ଖୁଆଇ ପିଆଇ ଦେବା ସହ ଶୌଚ ଏବଂ ସ୍ନାନ ମଧ୍ୟ କରାଉଛନ୍ତି। ବୃଦ୍ଧା ମା ମୂଲ ଲାଗି ଆଣୁଥିବା ସୀମିତ ଅର୍ଥରେ ପୁଅର ଚିକିତ୍ସା ଖର୍ଚ୍ଚ ସହ ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ ଦେଲେ, ପରିବାରକୁ ଦୃଷ୍ଟି ଦେଲେ ଅନାଦିକର ଚିକିତ୍ସା ଖର୍ଚ୍ଚ ଏବଂ ପରିବାର ପୋଷଣ ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
ଆମେ ବର୍ତ୍ତମାନ ଆସିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଡ଼ଖଟିଆ ପଞ୍ଚାୟତର ରେଙ୍ଗାଲି ଗ୍ରାମକୁ। ଆଉ ଜଣେ ଦଳିତ ସାହିର ଜଣେ ଅନାଦି ମହାନନ୍ଦ, ଯିଏକି ଅସହାୟ ଅବସ୍ଥାରେ ବହୁତ ଦିନ ହେଲା ରୋଗରେ ଆକ୍ରାନ୍ତ ହୋଇକରି ପଡ଼ିଛନ୍, ଆଉ କିଛି ସରକାରୀ ସାହାଯ୍ୟ ସେ ତାକୁ ମିଳିପାରି ନାହିଁ। ସେମାନଙ୍କୁ ଚାଉଳ ମଧ୍ୟ ଏପରି ମିଳିପାରି ନାହିଁ। ବର୍ତ୍ତମାନ ସେ ତାକୁ ପଚାରିମା କାଣା କାଣା ସରକାରୀ ସାହାଯ୍ୟ ପାଇଛନ୍।
କିଛି ନାଇଁ ପାଉ, ଖାଲି
ଭତ୍ତା ଯେନ୍ 500 ଲେଖା।
ଭତ୍ତା 500 ଟଙ୍କା ପାଉଛୁ ଏତେ।
ଆଉ କାହା କାହାକେ ଜଣେଇଛନ୍ ଏଥିରେ?
କଲେକ୍ଟର ଆଜ୍ଞାକୁ ଜଣେଇଛୁ, ଆମ ସରପଞ୍ଚ, ବିଏଲ୍ଓ ସବୁ ପ୍ରଧାନ ଜଣେଇଛୁ, କିନ୍ତୁ କିଛି ସାହାଯ୍ୟ ମିଳିବାର ନାହିଁ। ଖାଲି ଭତ୍ତା 500 ଲେଖାଏଁ।
ସେ ଯାହା କହୁଥିଲେ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳକୁ ମଧ୍ୟ ଜଣେଇଛନ୍ତି, ବିଡ଼ିଓକୁ ଜଣେଇଛନ୍ତି, କୌଣସି ସାହାଯ୍ୟ ପାଇପାରିନାହାନ୍ତି। ତାଙ୍କର ଏକା ସାହାରା ଅଛନ୍ତି ତାଙ୍କର ମା। ଆଉ ତାଙ୍କର ମାଆକୁ ପଚାରି ବୁଝିବା, କାଣା କାଣା ପାଇଛନ୍ ଆଜ୍ଞା?
କିଛି ସାହାଯ୍ୟ ନାଇଁ ପାଇ, ଖାଲି ଭତ୍ତା ଯେନ୍ 500 ଲେଖାନ୍ ପାଉଛୁ। ମୋର୍ ପୁଅର ଚାଉଳ ବି କଟିଗଲା। ମୋର୍ ଭତ୍ତା କାର୍ଡ଼ରେ ତାର ଚାଉଳ ବି ପାଉଥିନି ହନ୍ତା। ଏ ତାରଟା ବିଲକୁଲ କଟିଗଲା। 4 ମାସ ହେଲାନ, ତାର ଚାଉଳ ବି ନାହିଁ।
ଆପଣଙ୍କୁ କାଣା ସାହାଯ୍ୟ ହେଲେ ଠିକ୍ ହେବା ବୋଲି ଭାବୁଛନ୍?
ଆମେ କାଣା ସାହାଯ୍ୟ, ତାହାକେ ସେ ଭଲସେ ରହି ପାରବା, ଯେନ୍ତା ଚଲି ପାରବା, ବୁଲି ପାରବା, କେନ୍ ଉଷ ଟିକେ ଖାଇ ପାରବା, କେନ୍ କଷା ଟିକେ ଖାଇ ପାରବା, କାହାକେ ସାହାଯ୍ୟ ହନ୍ତା କହିଲେ ଦୁଇ ଲୋକ ନେଇକରି କେନ୍ ଠାନ୍କେ ବି ନେଇ ପାରବେ, ସେନ୍ତା ସାହାଯ୍ୟ ମୋର ଦରକାର।
ସେ ଯାହା କହୁଥିଲେ ଯେ ତାଙ୍କୁ ଦୀର୍ଘ ଦିନ ହେଲା ପଡ଼ି ରହିଛନ୍, ତାଙ୍କର ଏକା ସାହାରା ତାଙ୍କର 15 ବର୍ଷ ହେଲା ପଡ଼ି ରହିଛନ୍ ସେମାନେ, ଆଉ କିଛି ସରକାରୀ ସାହାଯ୍ୟ ପାଇଲେ ସେମାନେ ଉପକୃତ ହେବେ ବୋଲିକିରି କହୁଥିଲେ।
15 ବର୍ଷ ହେଲା।
ବୌଦ୍ଧରୁ କୃପାସିନ୍ଧୁ ସୁନା, ଓଡ଼ିଶା ମୋବାଇଲ ଟିଭି।
ହଜିଗଲା ମଣିଷ ପଣିଆ, ହଜିଗଲା ମାନବିକତା। ମା ଶବ୍ଦରେ ଲାଗିଗଲା ସବୁଦିନ ପାଇଁ କଳଙ୍କର ଟୀକା। ଯାହାକୁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରିଥାଏ, ତାଙ୍କୁ ପୁଣି ଛୋଟରୁ ବଡ଼ ପର୍ଯ୍ୟନ୍ତ ହାତ ଧରି ବାଟ ଚାଲିବାକୁ ଶିଖାଇଥାଏ, ସେଇ ମା ବାପା କିଭଳି ନିଜର ମଣିଷ ପଣିଆକୁ ହରେଇ ପୁଅର ରକ୍ତରେ ହୋଲି ଖେଳୁଛନ୍ତି? ପ୍ରକୃତରେ କେଡ଼େ ଅବିବେକୀ ଏହି ବାପା ଏବଂ ମା ଦୁଇ ଜଣ। ପ୍ରକୃତରେ ଏ ସମାଜ ପାଇଁ ଏବଂ ମା ବାପାଙ୍କ ନାମରେ ଏମାନେ ହେଲେ ଗୋଟେ ଗୋଟେ କଳଙ୍କ। ଜୀବନରୁ ମାରିଦେବା ପାଇଁ ମଧ୍ୟ ପଛେଇ ନଥିଲା ସାନ ଭାଇ। ସବୁଠାରୁ ବଡ଼ କଥା ହେଲା, ସାନ ଭାଇର ସ୍ତ୍ରୀ ମଧ୍ୟ ଦେଢ଼ଶୁରକୁ କାଠ ପାଳିଆରେ ଛେଚି ଛେଚି ମାରିବାକୁ ପଛେଇ ନଥିଲା। ସବୁଠାରୁ ଦୁଃଖର ବିଷୟ ହେଲା, ଆଜକୁ 7 ଦିନ ବିତି ଯାଇଥିଲା ମଧ୍ୟ ପ୍ରଶାସନ ପହଞ୍ଚି ପାରୁନାହିଁ ହତଭାଗ୍ୟ ପରିବାର ନିକଟରେ। ଶୁଦ୍ଧି କର୍ମ କରିବାକୁ ପଇସାଟିଏ ମଧ୍ୟ ନାହିଁ ତାଙ୍କ ପାଖରେ। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଆଜକୁ 7 ଦିନ ହେଲା ପଇସା ଅଭାବରୁ କୁନି କୁନି ପିଲା ଏବଂ ତାଙ୍କର ମା ବିସ୍କୁଟ ଖାଇ ଜୀବନ କାଟୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର କଣ ପାଇଁ ସବୁ ଦେଖି ଶୁଣି ସରକାର ଚୁପ୍ ରହିଛନ୍ତି? ମର୍ଡର କରିଥିବା ସୁଜାତା ମିଶ୍ର ଏବଂ ତାଙ୍କର ସାନ ବୋହୂ ଶାସକ ଦଳ ବିଜେଡିର ନାରୀ ନେତ୍ରୀ ହୋଇଥିବାରୁ ଘଣ୍ଟ ଘୋଡ଼ାଯାଉନି ତ? କଣ ପାଇଁ ପାଟକୁରା ପୋଲିସ ନୀରବ ସାଜିଛି? ପାଟକୁରା ପୋଲିସ କାହା ଚାପରେ ନୀରବ ଦ୍ରଷ୍ଟା? କଣ ପାଇଁ ପାଟକୁରା ପୋଲିସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି? ତେଣୁ ଏଠିକାର ଜନସାଧାରଣଙ୍କ ଦାବି, ଯଦି ପ୍ରକୃତରେ ସରକାର ବାପା ଛେଉଣ୍ଡ ପିଲା ଏବଂ ବିଧବା ପତ୍ନୀକୁ ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ସର୍ବସାଧାରଣ ଜନ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
କିଏ ମାରିଥିଲେ?
ଖୁଡ଼ି।
ଖୁଡ଼ି କୋଉଥିରେ ମାରିଥିଲେ?
କାଠରେ ଆଉ ପନିକିରେ ଆଉ।
କେତେ ଜଣ ସବୁ ମିଶିକି ମାରିଥିଲେ?
ଚାରି ଜଣ।
କିଏ କିଏ?
ଖୁଡ଼ି, ମା ଆଉ ଦାଦା, ନନା।
ମିଶିକିରି ମାରିଥିଲେ। ଓକେ, କ'ଣ କହିବେ, ଆଜକୁ 6 ଦିନ ବିତିଗଲାଣି, ଏ ଯାବତ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଆଜି 6 ଦିନ ହେଇଗଲାଣି। ମୋ ଶାଶୁ ଆଉ କଳ୍ପନା କର, ଯିଏ ମୋ ସାନ ଯା, ସେ 2 ଜଣ ଆସାମୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ଖୁଲମ ଖୁଲା ବୁଲୁଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ଧରି ନାହାନ୍ତି। ଆଉ ମୁଁ ତ ପୁରା ସର୍ବଶାନ୍ତ ହେଇଗଲି। ମୋ ଛୁଆ ଚଳିବେ କେମିତି, ମୁଁ ଚଳିବି କେମିତି? ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି। 2 ଜଣକୁ ପୁରା ଫେରାର ଅଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ତ ନିଶ୍ଚିତ ମିଳେ, ମୋର ଆଇନ ଉପରେ ବହୁତ ଭରସା ଅଛି। କିନ୍ତୁ ମୁଁ ଚାହୁଁଛି ସେ 4 ଜଣଙ୍କୁ ଯେମିତି ହେଲେ ସେ ଆଇନ ଫାଶୀ ଦେଉ ଆଉ ମୋତେ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି। ପ୍ରଶାସନକୁ ମାନେ ପ୍ରଣାମ ବି କରୁଛି ଯେ ଜଲ୍ଦି ସେ 2 ଜଣଙ୍କୁ ଧରନ୍ତୁ, ମେନ୍ ଆସାମୀ ଯିଏ କଳ୍ପନା କର ଆଉ ସୁଜାତା ମିଶ୍ର, ସେଇମାନେ ତାଙ୍କୁ ହିଁ ଧରିଲେ ମୋତେ ନ୍ୟାୟ ମିଳିପାରିବ।
ସିଏ କଳ୍ପନା କର ଯିଏ, ସେ କୋଉଠି ଅଛନ୍ତି ବର୍ତ୍ତମାନ?
କଳ୍ପନା କର, ମୁଁ କହିପାରିବିନି କଳ୍ପନା କର କୋଉଠି ଅଛି, କିନ୍ତୁ ମୋତେ ସନ୍ଦେହ ଲାଗୁଛି ସିଏ ଏଇ ତାଙ୍କରି ଘର ପାଖାପାଖି ହିଁ ଅଛି, କାରଣ ସିଏ
ପୋଲିସ କ'ଣ କହୁଛି ଏହାକୁ ନେଇ?
ପୋଲିସ କହୁଛି ଯେ ଆମେ ସ୍ପେଶାଲ ଟିମ୍ କରିକି ଆମେ ତାଙ୍କୁ ଖୋଜିବୁ। ଆସିକି 6 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ମାନେ କିଛି ଖୋଲତାଡ଼ କିଛି ନାହିଁ, କିଛି ଷ୍ଟେପ୍ ବି ନାହିଁ।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ସେ 4 ଜଣଙ୍କୁ ଯେମିତି ହେଲେ ନ୍ୟାୟ, ମାନେ 4 ଜଣଙ୍କୁ ଯେମିତି ହେଲେ ଫାଶୀ ମିଳୁ, ମୋତେ ନ୍ୟାୟ ମିଳୁ। ଆଉ ମୁଁ ଚାହୁଁଛି ଆଗ ସୁଜାତା ମିଶ୍ର ଆଉ କଳ୍ପନା କରଙ୍କୁ ଆଗ ଗିରଫ କରାଯାଉ।
ଓକେ।
କେନ୍ଦ୍ରାପଡ଼ାରୁ ଅଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତି ଭଲ ଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କୋଭିଡ-19 ନିୟମ ଅନୁଯାୟୀ କୌଣସି ଜାଗାରେ ନାଟ, ଯାତ୍ରା, ଭୋଜିଭାତକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ରଣ୍ଡାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅଶ୍ୱିନୀ ମାସ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ 5 ଦିନ ଧରି ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଉଥିଲା। ଏହି ବର୍ଷ ସ୍ଥାନୀୟ ପ୍ରଶାସନଙ୍କ ନିର୍ଦ୍ଦେଶ ପ୍ରକାରେ କେବଳ 7 ଜଣ ବ୍ୟକ୍ତିଙ୍କୁ ନେଇ ମା ଠାକୁରାଣୀଙ୍କୁ ଗ୍ରାମ୍ୟ ଭ୍ରମଣ କରାଯାଇଥିଲା। କେବଳ ଦେବନୀତି ଭିତରେ ଆଜି ଯାତ୍ରା ଉଦଯାପନ ହେବାର କାର୍ଯ୍ୟକ୍ରମ ରହିଥିବା ଗ୍ରାମ୍ୟ କମିଟି ପକ୍ଷରୁ କୁହାଯାଇଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ତହସିଲଦାରଙ୍କ ବଦଳି ଦାବିରେ ଓକିଲମାନଙ୍କର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଏଥିପାଇଁ ନରସିଂହପୁର ତହସିଲଦାର କାର୍ଯ୍ୟାଳୟକୁ ଆସୁନଥିବା ବେଳେ କର୍ମଚାରୀମାନେ କାର୍ଯ୍ୟାଳୟ ବାହାରେ ଦରି ପକାଇ ବସୁଛନ୍ତି। ଏହି ଘଟଣାର ସମାଧାନ ପାଇଁ ଏପର୍ଯ୍ୟନ୍ତ କୌଣସି ଉଚ୍ଚ ଅଧିକାରୀ ଆସିନଥିବା ବେଳେ ଆଜି ଆଇଆଇସି ଲିଙ୍ଗରାଜ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଉପଜିଲ୍ଲାପାଳ ଆସିବା ପାଇଁ ଯୋଗାଯୋଗ କରିଛନ୍ତି ବୋଲି ସୂଚନା ମିଳିଛି। ଏହି ଆନ୍ଦୋଳନରେ ଆଇନଜୀବୀ ସଂଘର ଅଧ୍ୟକ୍ଷ ତ୍ରିଲୋଚନ ମହାପାତ୍ର, କୋଷାଧ୍ୟକ୍ଷ ଲଳିତ କେଶରୀ ବିଶ୍ୱାଳ, ଓକିଲ ସରୋଜ କୁମାର ସାହୁ, ଅଶୋକ କୁମାର ଶତପଥୀ, ରବୀନ୍ଦ୍ର କୁମାର ସାହୁଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଓକିଲ ଆନ୍ଦୋଳନରେ ସାମିଲ ହୋଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁର ସ୍ଥିତ ଆଙ୍କୁଲି ଶିଳ୍ପାଞ୍ଚଳ ସ୍ଥିତ ରାସ୍ତାକଡ଼ରେ ନମିତା ପାଣିଗ୍ରାହୀ ନାମକ ଜଣେ ସ୍ତ୍ରୀ ଲୋକ ପାଲ ବାନ୍ଧି ଜୀବନଯାପନ କରନ୍ତି। ଏହି ବର୍ଷା ଭିତରେ ସେ ଜଣେ ଅସହାୟ। ତାଙ୍କର ସ୍ୱାମୀ ଏବଂ ପୁଅଙ୍କ ଅକାଳ ବିୟୋଗ ପରେ ସେ ଭାରି ଚିନ୍ତିତ ଏବଂ ଦୁର୍ଘଟଣାରେ ଭିନ୍ନକ୍ଷମ ମଧ୍ୟ। ଏମିତିକି ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ସାଂସଦ ମଧ୍ୟ ସବୁ ଗଞ୍ଜାମ ଜିଲ୍ଲାର, କିନ୍ତୁ ସରକାର ଏଠି ଡିଣ୍ଡିମ ପିଟୁଛନ୍ତି ଯେ ମାକୁ ସମ୍ମାନ, ଗାଁକୁ କାମ। ହେଲେ ଏମିତି ପରିସ୍ଥିତିରେ ଖବର ପାଇ ଲଭ୍ ଟୁ ଲାଇଫ୍ ସଂସ୍ଥାର ସଭାପତି ସନ୍ତୋଷ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ ମହାକୁଡ଼ ଏବଂ କୋଷାଧ୍ୟକ୍ଷ ପିଣ୍ଟୁ ବାର୍ତ୍ତାଙ୍କ ସହକର୍ମୀ ଉମା ବାର୍ତ୍ତା, ଶିବବ୍ରତ ପାତ୍ର, ନବଘନ ପ୍ରଧାନ, ସଚିନ ଦାସ ଏବଂ ସମାଜସେବୀ କାଳୁଚରଣ ବାର୍ତ୍ତା ଏବଂ ଗୌତମ ପ୍ରଧାନ ପହଞ୍ଚି ନମିତା ପାଣିଗ୍ରାହୀକୁ କିଛି ରାସନ ସାମଗ୍ରୀ, ଚାଉଳ 25 କିଲୋ, ଆଳୁ 5 କିଲୋ, ଡାଲି 3 କିଲୋ, ତେଲ, ସାବୁନ, ଚୁଡ଼ା, ଚିନି ସମେତ ପାଲ ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ଏମିତି କେତେ ଯେ ନମିତା ମାଙ୍କ ପରି ଗଞ୍ଜାମ ଜିଲ୍ଲାରେ ଗରିବ ଅଛନ୍ତି ତାହାର କଳ୍ପନା ନାହିଁ। ଆଜି ଉପଯୁକ୍ତ ହିତାଧିକାରୀ ସବୁ ଯୋଜନାରୁ ବଞ୍ଚିତ। ସବୁ ଯୋଜନା ଆସୁଛି, କିନ୍ତୁ କାହା ପାଇଁ ଆଉ ସେସବୁ ଯାଉଛି କୁଆଡ଼େ? ଏଥିପ୍ରତି ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେଲେ ନିରୀହ ଗରିବ ଲୋକେ ଟିକେ ସୁବିଧା ପାଇପାରିବେ।
ହଁ ଭାଇ, ଆପଣ ପରିଚୟ?
ନମସ୍କାର, ମୁଁ ସନ୍ତୋଷ କୁମାର ପ୍ରଧାନ, ଲଭ୍ ଲାଇଫ୍ର ପ୍ରେସିଡେଣ୍ଟ। ଆମର ସବୁ ଏଠି ଅଛନ୍ତି, ଆମ ଲଭ୍ ଲାଇଫ୍ର ସବୁ ସଦସ୍ୟ ସବୁ ଏଠାରେ ଉପସ୍ଥିତ ଅଛନ୍ତି। କିଛି ଦିନ ପୂର୍ବରୁ, ଏବେ 5-7 ଦିନ ତଳେ ଆମେ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ବା ଆମର ସୋସିଆଲ ମିଡ଼ିଆରେ ନ୍ୟୁଜ୍ ପ୍ରଚାର ହେବା ଫଳରେ ଆମେ ଆସି ପହଞ୍ଚିଛୁ ଆଙ୍କୁଲି ପାଖରେ ଗୋଟେ ସେଇ ନମିତା ପାଣିଗ୍ରାହୀ ମାଆଙ୍କ ପାଖରେ। ତାଙ୍କର ଯେଉଁ ନ୍ୟୁଜ୍ ପାଇଥିଲା, ତାଙ୍କର ସ୍ୱାମୀ ଆଉ ପୁଅଙ୍କ ଅକାଳ ବିୟୋଗ ପରେ ସେ ଆସି ଗୋଟେ ପାଲ ବାନ୍ଧିକି ରହୁଛନ୍ତି ଏଇଠି। ସେ ନ୍ୟୁଜ୍ ଆମେ ପାଇଲା ପରେ ଆମର ଲଭ୍ ଲାଇଫ୍ର ସବୁ ସଦସ୍ୟମାନଙ୍କ ଭିତରେ ଗୋଟେ ଡିସ୍କସନ୍ ହେଇଥିଲା କି ତାଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ଆମେ ସବୁ ପିଲାମାନଙ୍କ ମତାମତ ନେଇକି ଆସି ପହଞ୍ଚିଛୁ ଆଜି ସେଇ ମା ନମିତା ମା ପାଣିଗ୍ରାହୀଙ୍କ ପାଖରେ। ଯେହେତୁ ଆମ ଗ୍ରୁପ୍ର ସବୁ ମେମ୍ବରମାନଙ୍କ ସହ ଡିସ୍କସନ୍ ହେଲା ପରେ ତାଙ୍କୁ ଗୋଟେ 25 କିଲୋ ଚାଉଳ ସହ କିଛି ରାସନ ସାମଗ୍ରୀ, ତେଲ, ଡାଲି, ଚୁଡ଼ା, ଚଣା, ସର୍ଫ, ଏମିତି ନିତ୍ୟ ସାମଗ୍ରୀ ଜିନିଷ ସହ କିଛି ଗୋଟେ ପାଲୁ ଗୋଟେ ଦିଆହେଇଛି। ତା ସହିତ ଆଳୁ କିଛି ଅଛି। ଏମିତି କିଛି ରାସନ ସହିତ ଗୋଟେ ପାଲୁ ଦିଆହେଇଛି, ଚାଉଳ କିଛି ଅଛି।
ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।